ପୁରୀ ଜିଲ୍ଲା କଣାସ ବ୍ଲକର ପଞ୍ଚାୟତ ସମିତି ସଭା ଗୃହରେ ସୋମବାର ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ବେହେରା, ଉପଜିଲ୍ଲାପାଳ ରାଜକିଶୋର ଜେନା, ଏପିଟି ରାଜୀବ କୁମାର ବେହେରା, ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି ପ୍ରମୁଖ ଯୋଗ ଦେଇଥିଲେ। 28ଟି ପଞ୍ଚାୟତର ଜନସାଧାରଣ ଓ ଲୋକପ୍ରତିନିଧି ବିଭିନ୍ନ ବିଷୟ ଉପରେ ସେମାନଙ୍କ ଅଭିଯୋଗ ରଖିଥିଲେ। ଶିବିରରେ ବିଭିନ୍ନ ବିଷୟ ବିଭାଗର 102ଟି ଅଭିଯୋଗ ଉପରେ ଆଲୋଚନା ହୋଇଥିଲା। ସମିତି ସଭ୍ୟ ସଭ୍ୟାଙ୍କ ପଞ୍ଚାୟତ ଉନ୍ନତିମୂଳକ ବାର୍ଷିକ ଖର୍ଚ୍ଚ ବନ୍ଦ ଥିବାରୁ ଉଦ୍ବେଗ ପ୍ରକାଶ ପାଇଥିଲା। ତା ସହିତ ବିଭିନ୍ନ ଜନହିତକାରୀ ଯୋଜନା ଜନସାଧାରଣ କିପରି ସେଥିରେ ଉପକୃତ ହୋଇପାରିବେ, ତାହା ଉପରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। କଣାସ ଅଞ୍ଚଳରେ ଅନେକ ସମସ୍ୟା ଲାଗି ରହିଥିଲେ ମଧ୍ୟ ସେସବୁକୁ ଗୁରୁତ୍ୱ ନ ଦେଇ ଅନ୍ୟ ଉପରକୁ ଦୋଷ ଠେଲି ନିଜେ ଅଧିକାରୀମାନେ ଅୟସ କରିବାରେ ବ୍ୟସ୍ତ ରହୁଛନ୍ତି। ଅନ୍ୟପକ୍ଷେ ସରକାରୀ ବାବୁମାନେ, ଅର୍ଥାତ୍ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଖୋଦ୍ ବିଡିଓ ମହାଶୟ ଗଣମାଧ୍ୟମ ଆଗରେ କୌଣସି ବକ୍ତବ୍ୟ ଦେବେ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ବାବୁମାନେ ଠିକ୍ ଅଛନ୍ତି, ତେବେ ଗଣମାଧ୍ୟମକୁ ଏତେ ଭୟ କାହିଁକି? ଅନ୍ୟପକ୍ଷେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ କଣାସ ମଣ୍ଡଳ ଉନ୍ନୟନ ଅଧିକାରୀ ନାରାୟଣ ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରଭାତୀ ରାଉତ, ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ମଙ୍ଗଳ ସିଂ ହେମ୍ବ୍ରମ, ତହସିଲଦାର ହିମାଂଶୁ ଶେଖର ଗିରି, କଣାସ ଥାନାଧିକାରୀ ପ୍ରଦୀପ କୁମାର ଜୁଝର ସିଂ, ଗଡ଼ିଶାଗୋଦା ଥାନାଧିକାରୀ ଦୁର୍ଗାଚରଣ ମହାପାତ୍ର, ବ୍ଲକ ଶିକ୍ଷାଧିକାରିଣୀ ଭବମ ପ୍ରଧାନ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର, ପୁରୀ ଜିଲ୍ଲା ଅତିରିକ୍ତ ପୋଲିସ ଅଧିକାରୀ ବିଷ୍ଣୁ ପ୍ରସାଦ ପତି, ସିଡିପିଓ ସ୍ମିତା ମହାନ୍ତି, ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ସାଧାରଣ ଜନତା ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ମାନସ ମାର୍ଥାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।